ଶୀଘ୍ର ସରିଯାଉଛି କି ଆପଣଙ୍କ ଡାଟା? ଜାଣନ୍ତୁ ଏହି ଉପାୟ, ସରିବନି ଆପଣଙ୍କ ଇଣ୍ଟରନେଟ୍ ପ୍ୟାକ୍। ଅନଲାଇନ୍ କ୍ଲାସ୍ ଦ୍ୱାରା ଘରେ ରହି ପିଲାମାନେ ଏବେ ପାଠ ପଢ଼ୁଛନ୍ତି, ଆଉ ଏଥିପାଇଁ ଇଣ୍ଟରନେଟ୍ ଆବଶ୍ୟକତା ରହିଛି। କିଛି ଜରୁରୀ କାମ ପାଇଁ ଆପଣ ଇଣ୍ଟରନେଟ୍ ବ୍ୟବହାର ମଧ୍ୟ କରୁଥିବେ। ଆପଣଙ୍କ ଡାଟା ମଧ୍ୟ ଶୀଘ୍ର ସରିଯାଉଛି। ତେବେ ଆପଣଙ୍କ ସ୍ମାର୍ଟଫୋନ୍ରେ ଆପଣ କିପରି ନେଟ୍ ପ୍ୟାକ୍କୁ ସଞ୍ଚୟ କରିପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆଜିର ସମୟରେ ସ୍ମାର୍ଟଫୋନ୍ ବ୍ୟବହାର କରିବା ଏକ ସାଧାରଣ କଥା ହୋଇଗଲାଣି। ଏତିକିରେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ସ୍ମାର୍ଟଫୋନ୍ର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଅନଲାଇନ୍ କ୍ଲାସ୍ ଦ୍ୱାରା ଘରେ ରହି ପିଲାମାନେ ଏବେ ପାଠ ପଢ଼ୁଛନ୍ତି, ଆଉ ଏଥିପାଇଁ ଇଣ୍ଟରନେଟ୍ ଆବଶ୍ୟକତା ରହିଛି। କିଛି ଜରୁରୀ କାମ ପାଇଁ ଆପଣ ଇଣ୍ଟରନେଟ୍ ବ୍ୟବହାର ମଧ୍ୟ କରୁଥିବେ। ହେଲେ ଆପଣଙ୍କ ସ୍ମାର୍ଟଫୋନ୍ରେ ଆପଣ କିପରି ଡାଟା ସଞ୍ଚୟ କରିପାରିବେ, ଆସନ୍ତୁ ଜାଣିବା। ଇଣ୍ଟରନେଟ୍ ଡାଟା ବଞ୍ଚାଇବାକୁ ହେଲେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ ଡାଟା ବଞ୍ଚାଇବାକୁ ହେଲେ ଆପଣଙ୍କୁ ଆପଣଙ୍କ ଗୁଗୁଲ୍ ପ୍ଲେ ଷ୍ଟୋରରେ ଅଟୋ ଅପଡେଟ୍ ଫିଚର୍ ଅଫ୍ କରି ରଖିବାକୁ ପଡ଼ିବ। ଆପଣ Play Store auto update feature on ରଖିବା ଦ୍ୱାରା ଅଧିକ ଡାଟା ଖର୍ଚ୍ଚ ହୋଇଥାଏ। ଆପଣଙ୍କ ଫୋନରେ ଅନେକ ଆପ୍ ରହିଥିବ, ଯାହାକୁ ଆପଣ ଅନାବଶ୍ୟକ ଭାବେ ନିଜ ମୋବାଇଲ ଫୋନରେ ରଖିଥିବେ। ତେଣୁ ଆବଶ୍ୟକ ଆପ୍ ଗୁଡ଼ିକ ଛଡ଼ା ଅନ୍ୟ ଆପ୍ ଗୁଡ଼ିକୁ ଆପଣଙ୍କ ଫୋନରୁ ଡିଲିଟ୍ କରି ଦିଅନ୍ତୁ, କାରଣ ସମସ୍ତ ଆପ୍ ଇଣ୍ଟରନେଟ୍ ଡାଟା କନଜ୍ୟୁମ୍ କରିଥାନ୍ତି। ତେଣୁ ଆପଣଙ୍କ ଫୋନରୁ ଶୀଘ୍ର ଡାଟା ଶେଷ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସମୟରେ ଆପଣ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସେହି ସମୟରେ ଇଣ୍ଟରନେଟ୍ ଡାଟା ଅନ୍ ରଖନ୍ତୁ, ମାନେ ଅନ୍ କରନ୍ତୁ। ବୁଝିପାରିଲେ? ଆପଣ ଯେଉଁ ସମୟରେ ଇଣ୍ଟରନେଟ୍ ବ୍ୟବହାର କରିବାକୁ ଚାହିଁବେ, ସେହି ସମୟରେ ଆପଣ ଆପଣଙ୍କ ଇଣ୍ଟରନେଟ୍କୁ ଆପଣ ଅନ୍ କରି ରଖନ୍ତୁ। ଅନ୍ୟ ସମୟରେ ଆପଣଙ୍କ ସ୍ମାର୍ଟଫୋନ୍ରେ ରହିଥିବା ଡାଟା ସେଭର ମୋଡ଼କୁ ଅନ୍ କରି ରଖିପାରିବେ, କାରଣ ଆପଣଙ୍କ ଫୋନରେ ମାତ୍ର ଏହି ଗୋଟିଏ ବଟନ୍ ଆପଣଙ୍କ ଡାଟାକୁ ସଞ୍ଚୟ କରିପାରିବ। ବୁଝିପାରିଲେ? ଆପଣ ଯେତେବେଳେ ସ୍ମାର୍ଟଫୋନ୍କୁ ବ୍ୟବହାର କରୁଛନ୍ତି, ଅନ୍ୟାନ୍ୟ ସମୟରେ ଆପଣଙ୍କ ଫୋନ୍ରେ ଥିବା ଡାଟା ସେଭର ମୋଡ଼କୁ ଅନ୍ କରି ରଖିପାରିବେ, କାରଣ ଆପଣଙ୍କ ଫୋନ୍ର ମାତ୍ର ଏହି ଗୋଟିଏ ବଟନ୍ ଆପଣଙ୍କ ଡାଟାକୁ ସଞ୍ଚୟ କରିପାରିବ।